Hello everyone, Jay Jagannath. Welcome back to me and my family. ଆଶା ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ, ସୁସ୍ଥରେ, ଭଲରେ ଅଛନ୍ତି। ଆସନ୍ତୁ, ଆଜି ଆମେ କ'ଣ ରୋଷେଇ କରୁଛୁ ଦେଖନ୍ତୁ। ଆଜି ମୁଁ ଲେମନ୍ ରାଇସ୍ କରିଛି, ଶୁଖା ଆଲୁ ଭଜା କରିଛି ଆଉ ଚଟଣି କରିଛି। କେମିତି କ'ଣ କରିଛି ଆସନ୍ତୁ ଦେଖିବା। ନଡ଼ିଆ ଚଟଣି ପାଇଁ ନଡ଼ିଆ, ଜିରା, ଶୁଖିଲା ଲଙ୍କା, ଅଦା, କିଛି ଭୃସଙ୍ଗ ପତ୍ର ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା ବା ଶିଳରେ ବି ବାଟିଲେ ବି ଭଲ ଲାଗିବ। ଟିକେ ତେନ୍ତୁଳି ଖଟା ପାଇଁ ଲୁଣ ମଧ୍ୟ ଦେଇଦେବା। ଗୁଡ଼ କିମ୍ବା ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେଇପାରିବେ। ଲେମନ୍ ରାଇସ୍ ପାଇଁ ମୁଁ ଏଠି ଦୁଇଟା ଲେମ୍ବୁକୁ କାଟିକିରି ଚିପୁଡ଼ି ନେଉଛି। ତା ରସ ସବୁ ବାହାର କରି ଆମେ ଆଗେ ରଖିନେବା। ଯାହା ଯାହା ଦରକାର ଆଗ ରଖିବା, ତାପରେ ଆମେ ପ୍ରିପେୟାର କରିବା ଲେମନ୍ ରାଇସ୍। ଶୀତ ଦିନ, ପାଗ ଚେଞ୍ଜ ହେଉଛି। ପାଗ ବଦଳିବା ଦ୍ୱାରା ଶରୀର ଅସୁସ୍ଥ ହେଉଛି, ପାଟିର ଟେଷ୍ଟ ବି ପଳାଉଛି। ସେଥିପାଇଁ ଟିକେ ଖଟା ଖଟା, ରାଗ ରାଗ ଖାଇବାକୁ ଇଚ୍ଛା। ସେଥିପାଇଁ ଆମେ ଆଜି ବନେଇଛୁ ଆମ ଘରେ ଲେମନ୍ ରାଇସ୍। ମୁଁ କିଛି ତେଲ ଦେଇଦେଇଛି। ଆପଣମାନେ ଭାବୁଥିବେ କିଛି ଫୁଟଣ ଦେଇନି, କିନ୍ତୁ ପ୍ରଥମେ ବାଦାମ ଦେଇଦେଇଛି। ବାଦାମଟା ଟିକେ ଭାଜିବା ପାଇଁ ଟାଇମ୍ ନେବ, ସେଥିପାଇଁ ବାଦାମ, ଗୋଟେ ଚାମଚ ବୁଟ ଡାଲି, ତାପରେ ଗୋଟେ ଚାମଚ ଆମର ଗୋଟା ବିରି ଡାଲି। ଏଇଟା ବହୁତ ବାସ୍ନା ଭଲ ଆସେ, ଟେଷ୍ଟ ମଧ୍ୟ ଭଲ ଲାଗେ। ଗରମ ତେଲରେ ପ୍ରଥମେ ୟାକୁ ଦେଇଦେଲେ ଇଏ ଭାଜି ହେଇସାରିଲା, ମାନେ ଅଧା ଭାଜି ହେଲା ବେଳକୁ ଆମେ ଫୁଟଣ ପକାଇବା। ସମାନ ଫୁଟଣ ଯେମିତି ଫୁଟିବା କଥା ଫୁଟିଯିବ, ଇଏ ବି ଏଗୁଡ଼ା ସବୁ ଭଲ ଭାବେ ଭାଜି ହେଇଯିବ। ପ୍ରଥମେ ଫୁଟଣ ଦେଇଦେଲେ କ'ଣ ସୋରିଷଟା ପିତା ହେଇଯାଉଛି, ପୋଡ଼ିଯାଉଛି। କାହିଁକି ନା ଏସବୁ ଟିକେ ଟାଣ ଜିନିଷ ଭାଜିଲା ବେଳକୁ ସେଗୁଡ଼ା ସବୁ ଆଗ ପକାଇଲେ ପୋଡ଼ିଯାଉଛି। ଆପଣମାନଙ୍କୁ ଯାହା ସୁବିଧା ସେଇ ଅନୁସାରେ କରିବେ। ମୋତେ ଯେମିତି ସୁବିଧା ଲାଗେ ମୁଁ ସେଇ ଅନୁସାରେ ହିଁ କରୁଛି। ଏବେ ଦେଖନ୍ତୁ, ସୋରିଷ ଦେଇଦେବା। ଗରମ ତେଲ ଅଛି, ସୋରିଷ ଆପେ ଫୁଟିଯିବ। ଜିରା ମଧ୍ୟ ଦେଇଦେବା, କିଛି ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟିକେ ରାଗ ଲାଗିବ ପାଟିକି। ଆଉ ଭୃସଙ୍ଗ ପତ୍ର, ମୁଖ୍ୟ ହେଲା ଭୃସଙ୍ଗ ପତ୍ର ବାସ୍ନା କରିବା ପାଇଁ ଖଟା ଆଇଟମ୍ରେ। ଏସବୁ ଦେଇକିନା ତାପରେ ଆମେ ଟିକେ ହାଲକା ହଳଦୀ ଦେବା, ତେଲରେ ପକାଇଦେବା, କାହିଁକିନା ମାନେ ଲେମନ୍ ରାଇସ୍ର କଲରଫୁଲ୍ ଲାଗିବ, ବେଶୀ ଡାର୍କ ୟେଲୋ ହେବନି। ଅଳ୍ପ ହଳଦୀ ଦେବା, ଲାଇଟ୍ ୟେଲୋ ରହିଲେ ବହୁତ ସୁନ୍ଦର ଦେଖାଯାଏ। ଅଧିକା ହଳଦୀ ହେଇଗଲେ ଟିକେ ହଳଦିଆ ଲାଗିବ। ସବୁ ଜାଗା ଦେଖନ୍ତୁ ଭଲ ଭାବେ ଭାଜି ହେଇଯାଇଛି। ଫୁଟଣ ମଧ୍ୟ ଭଲ ଭାବେ ଫୁଟିଗଲା, କେବଳ ଜିରା ଏବଂ ସୋରିଷ। ଆପଣ ଏହି ସମୟରେ ଲେମ୍ବୁ ରସ ଦେଇପାରିବେ, ନଚେତ୍ ଆଗ ଭାତ ଦେଇକିନା ତା ଉପରେ ଲେମ୍ବୁ ରସ ପକାଇ ପାରିବେ। ଏଠି ମୁଁ ହଳଦୀ ଦେଇଦେଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଭୃସଙ୍ଗ ପତ୍ର ମୁଁ ପ୍ରଥମେ ଦେଇନଥିଲି, ପଛରେ କାହିଁକି ଦେଲି ନା ଭୃସଙ୍ଗ ପତ୍ର ମଧ୍ୟ ଅତ୍ୟଧିକ ତାତିଲେ ସେଟା ପୁରାପୁରି କଳା ପଡ଼ିଯିବ, ନଚେତ ଭଲ ଲାଗିବନି। ଏବେ ଦେଲେ ସମାନ ରୋଷ୍ଟ ହେଇକି ରହିଲା, ଗ୍ରୀନ୍ କଲର୍ ବି ରହିବ, ବହୁତ ଟେଷ୍ଟି ଲାଗିବ। ଭାତ ଏବେ ଦେଇଦେବା, ଯେତିକି ଆବଶ୍ୟକ ଅନୁସାରେ ଆପଣମାନେ ଖାଇପାରିବେ ସେଇ ଅନୁସାରେ ଦେବେ। ଏବେ ଲୁଣ ଆଉ ଲେମ୍ବୁ ରସ ଏବେ ଦେଇକିନା 5 ମିନିଟ୍ ଘାଣ୍ଟି ଦେବା। ଫ୍ଲେମ୍ ବନ୍ଦ କରିପାରନ୍ତି, ନଚେତ୍ ଫ୍ଲେମ୍ ଯଦି ଗ୍ୟାସ୍ର ଅନ୍ ରଖିଥିବେ ବି କିଛି ଅସୁବିଧା ନାହିଁ। ଗୋଳେଇକିରି କାଢ଼ିଦେବା। ଖାଇବାକୁ ବହୁତ ଟେଷ୍ଟି, ଖଟା ଖଟା, ପାଟିର ଟେଷ୍ଟ ଆଣିବ, ଶରୀର ପାଇଁ ମଧ୍ୟ ସୁସ୍ଥକର ଲେମନ୍ ରାଇସ୍। ଏଥିରେ ଗୋଟେ ଲେମନ୍ ରାଇସ୍ ଆମର ଏବେ ରେଡ଼ି ଅଛି। ଆମେ ନେକ୍ସଟ ପ୍ରିପେୟାର କରିବା ସାଇଡ଼୍ ଆଇଟମ୍ କ'ଣ ଲଗେଇକି ଖାଇବା। ଖାଲି ତ ଲେମନ୍ ରାଇସ୍ ଖାଲି ଏମିତି ଖାଇଲେ ବହୁତ ଭଲ ଲାଗେ। ଆପଣ ଟ୍ରାଭେଲ୍ ପାଇଁ ବି ନେଇପାରିବେ। ସକାଳେ ଛୁଆଙ୍କୁ ପ୍ରାୟ ଆମେ ଏମିତି ଟିଫିନରେ ବନେଇକି ଦେଇଦେଉ, ଆରାମସେ କିଛି ଚଟଣି ହେଲା, ସାଲାଡ଼ ହେଲା, ସବୁ ଖାଇଦିଅନ୍ତି। ମୁଁ ଟିକେ ସାଇଡ଼୍ ଆଇଟମ୍ ପାଇଁ ଆଳୁ, ଟମାଟୋ, ପିଆଜ କାଟି ନେଇଛି। ଟିକେ ଫୁଟଣ ଦେଇକିନା ପିଆଜ ପକେଇକି ଆଳୁକୁ ଭଲ ଭାବେ ଭାଜି ନେବା। ସିମ୍ପଲ୍ ଆଇଟମ୍, ଦେଖନ୍ତୁ ଜାଣିବେ କେମିତି କ'ଣ ବନିଆ ହେଉଛି। ବେଳେବେଳେ କିଛି ପ୍ରୋସେସ୍, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରି ରାନ୍ଧି ଖାଇବାକୁ ଭଲ ଲାଗେନି। ଏମିତି ନର୍ମାଲ୍ ଯେମିତି ଆମେ ଯେମିତି ଯାହା ପାଇଲେ ତାହା ଗୋଟେ ରାନ୍ଧିଦେଲେ ବହୁତ ଟେଷ୍ଟ ଲାଗେ। ଦେଖିବାକୁ ସିନା ଜାଣିବା କ'ଣ ଏମିତି ହେଇଛି ବୋଲିକିନା ଭାବିବା, କିନ୍ତୁ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗେ। ଆଳୁ ପିଆଜକୁ ଭଲ ଭାବେ ଭାଜି ନେବା। ଲୁଣ ହଳଦୀ ସବୁ ଏକାଥରେ ପକାଇଦେବା, ତାକୁ ଭଲ ଭାବେ ଭାଜିବା। ମୁଁ କମ୍ ତେଲ ଦେଇଛି, ଦେଖୁଥିବେ।
କଡ଼େଇରେ ମଧ୍ୟ ଆଳୁ ଲାଗିଯାଉଛି। ତାକୁ ସିମ୍ କରିକି ଆମେ ଘୋଡ଼େଇ ଦେବା। ତେଲ ବି କମ୍ ରହିବ ଆଉ ସିଝିଯିବ ମଧ୍ୟ। ଯେତେ କମ୍ ତେଲ ମସଲାରେ ଆମେ ରାନ୍ଧିକି ଖାଇପାରିବା, ସେଇ ପ୍ରକାରର ଆମେ କରିବା। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି କି ନାହିଁ ଟିକେ ଚେକ୍ କରିଦେବା। କେତେ ଯାଇ ଗଲାଣି, ଆଳୁ ସିଝିଲା କି ନାହିଁ। ଆଳୁ ଅଳ୍ପ ସିଝିଛି। ଏହି ସମୟରେ ଆମେ ଆଉ ବାକି କ'ଣ କ'ଣ ସବୁ ଆଡ଼୍ ହେଉଛି ଟିକେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏଠି ଟମାଟୋ, ଗୋଟେ ଟମାଟୋ କାଟିକି ନେଇ ରଖିଥିଲି, ସେଟାକୁ ଦେଇଦେବା। ଟମାଟୋ ଶୀଘ୍ର ସିଝିଯାଏ, ସେଥିପାଇଁ ପଛରେ ଆଡ଼୍ କଲି। ଜିରା ଧନିଆ ଗୁଣ୍ଡ, ଆଉ କିଛି ନାହିଁ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଆଜି ଲଙ୍କା ଗୁଣ୍ଡ ଦେଇନି। ଟିକେ କସରି ମେଥି, ଯେଉଁ ଚଟଣି ଆମେ ନଡ଼ିଆ ଚଟଣି କରିଥିଲେ, ସେଇଥିରୁ 2 ଚାମଚ ପକାଇଦେବା, କାହିଁକିନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଲଙ୍କା ମଧ୍ୟ ସେଥିରେ ବଟା ହେଇଥିଲା ନା। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ଚଟଣି ବାଟିଥିଲି, ସେଇଟାକୁ ଟିକେ ପିଛୁଳେଇକିରି ପାଣି ଦେଇକିନା ସେଇ ପାଣି ଏଥିରେ ଦେଇଦେଲି। ସେତିକି ପାଣିରେ ଏଇଟା ସିଝିଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଗୋଟେ ଥର ବନାନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଅଛି। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା ବା ଫ୍ରାଏ କରିବା। ସମସ୍ତଙ୍କର ରୋଷେଇ ପ୍ରଣାଳୀ ଶୈଳୀ ଅଲଗା। ନିଜ ଟେଷ୍ଟ ଅନୁସାରେ ହିଁ ବନାନ୍ତୁ, ଖାଆନ୍ତୁ। ନୂଆ ନୂଆ କିଛି କିଛି ଶିଖିବା ଦରକାର। ଶିଖିଲେ ବି ମଧ୍ୟ ସେମ୍ ପ୍ରୋସେସ୍ରେ କେବେ କେବେ ହେଇପାରେନି। ନିଜ ପ୍ରୋସେସ୍ରେ ହିଁ ଆମେ ବନେଇବା ଆଉ ଖାଇବା। ଦେଖନ୍ତୁ, ହେଇ ଆସିଲାଣି। ଆକୁ ଟିକେ ଏବେ ସିମ୍ରେ ଥିଲା ଗ୍ୟାସ୍, ଏବେ ଆମେ ଆକୁ ହାଇ କରିଦେବା। ହାଇରେ କିଛି ସମୟ ଭାଜିବା। ଆପଣମାନଙ୍କୁ ଆମ ରୋଷେଇ କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥକର ଖାଦ୍ୟ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ, ଏତିକି କାମନା ଜଗନ୍ନାଥଙ୍କ ପାଖରେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।